ମହାରାଷ୍ଟ୍ର ମହାନାଟକର ନୂଆ ଅଙ୍କ। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ସୁପ୍ରିମକୋର୍ଟ ଯାଇଛନ୍ତି ମୁମ୍ବାଇର ପୂର୍ବତନ ପୁଲିସ କମିଶନର ପରମବୀର ସିଂ। ଅନିଲ ଦେଶମୁଖଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ସେ ଦାବି କରିଛନ୍ତି। ଆସନ୍ତାକାଲି ସୁପ୍ରିମକୋର୍ଟ ଏ ପ୍ରସଙ୍ଗରେ ଶୁଣାଣି କରିବେ। ସେପଟେ ମହାରାଷ୍ଟ୍ରରେ ପୁଲିସ ଅଧିକାରୀଙ୍କ ବଦଳିରେ ବ୍ୟାପକ ଦୁର୍ନୀତି ହୋଇଛି ଆଉ ଏଥିରେ ଏକ ରାକେଟ୍ କାମ କରୁଥିବାର ଅଭିଯୋଗ ଆଣିଛନ୍ତି ଦେବେନ୍ଦ୍ର ଫଡନାଭିସ୍।
ମହାରାଷ୍ଟ୍ର ମହାନାଟକର ନୂଆ ଅଙ୍କ। ସୁପ୍ରିମକୋର୍ଟ ଗଲେ ପରମବୀର ସିଂ। ଅନିଲ ଦେଶମୁଖଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ଦାବି। ପୂର୍ବତନ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ଓ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ନେଇ ଦେଖାଦେଇଥିବା ବିବାଦ ବଢ଼ି ବଢ଼ି ଚାଲିଛି। ଦେଶମୁଖଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ପରମବୀର ସିଂ। ସେ ଏଥିରେ ଦର୍ଶାଇଛନ୍ତି ଯେ ବଟି ଆଦାୟ ନେଇ ଦେଶମୁଖଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିବା ପରେ ତାଙ୍କର ବଦଳି କରାଯାଇଛି। ତେଣୁ ଏହି ଘଟଣାରେ ସିବିଆଇ ତଦନ୍ତ କରାଗଲେ ସତ ସାମ୍ନାକୁ ଆସିବ ବୋଲି ସେ ଦାବି କରିଛନ୍ତି। ସେପଟେ ମହାରାଷ୍ଟ୍ର ବିଜେପି ନେତା ଦେବେନ୍ଦ୍ର ଫଡନଭିସ୍ ଅନିଲ ଦେଶମୁଖଙ୍କ ବିରୋଧରେ ଆଣିଛନ୍ତି ନୂଆ ଅଭିଯୋଗ। ମହାରାଷ୍ଟ୍ରରେ ପୋଲିସ ଅଧିକାରୀଙ୍କ ବଦଳିରେ ବ୍ୟାପକ ଦୁର୍ନୀତି ହୋଇଛି ଓ ଏଥିରେ ଏକ ର୍ୟାକେଟ୍ କାମ କରୁଥିବା କହିଛନ୍ତି ଦେବେନ୍ଦ୍ର ଫଡନଭିସ୍। ଏନେଇ ତାଙ୍କ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଥିବା ମଧ୍ୟ ଦାବି କରିଛନ୍ତି ଫଡନଭିସ୍। ସେ ମଧ୍ୟ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ବିଜେପିର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏନସିପି ନେତା ନୱାବ ମଲ୍ଲିକ।
उनको जब ये जानकारी मिली कि एक रैकेट ये मिनिस्टर का नाम इस्तेमाल कर रहा है, उनके ऑफिस के लोगों के नाम आ रहे हैं और कहीं ना कहीं ट्रांसफर पोस्टिंग में पुलिस वालों से सीधी बातचीत चल रही है। ये मेरे पास डेटा है करीबन 6.3 जीबी का, 6.3 जीबी का ये डेटा मेरे पास है।
ସେପଟେ ମୁକେଶ ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ମିଳିବା, ଗାଡ଼ି ମାଲିକ ମନସୁଖ ହିରେନ ଓ ସଚିନ ୱାଜେ ଗିରଫ ହେବା ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଦମନରୁ ଏକ କାର ଜବତ କରିଛି ଏଟିଏସ୍। ଏହି କାରକୁ ନିଲମ୍ବିତ ପୋଲିସ ଅଧିକାରୀ ସଚିନ ୱାଜେ ବ୍ୟବହାର କରିଥିଲେ ବୋଲି ସନ୍ଦେହ କରାଯାଉଛି। ଏନେଇ ତଦନ୍ତ କରାଯାଉଛି ବୋଲି ଏଟିଏସ୍ ମୁଖ୍ୟ କହିଛନ୍ତି।
देखिए, भारतीय जनता पार्टी हर मामले में राजनीति करती है। एक महानिदेशक अगर वो अपने मंत्री के ऊपर आरोप लगा रहा है तो क्या उसको सही मान लिया जाना चाहिए? वो भी तब जब उसका ट्रांसफ़र किया गया हो, एक पद से उसको दूसरी जगह हटाया गया हो, उस समय अगर वो अपने विभाग के मंत्री के ऊपर आरोप लगाता है फिर तो लोकतंत्र की धज्जियां उड़ जाएंगी, संविधान की धज्जियां उड़ जाएंगी। अगर पुलिस अधिकारी अपने विभागीय मंत्री पर आरोप लगाने लगे फिर तो सब कुछ हो गया।
महाराष्ट्र में मित्रों जो हो रहा है वो विकास नहीं है, वो वसूली है। परसों अपने पटना के प्रेस में मैंने कहा था कि ये महा लूट अघाड़ी है। अब उसमें थोड़ा सा परिवर्तन किया कि महा वसूली अघाड़ी भी है।
ଫେବୃଆରୀ 25 ତାରିଖରେ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ ସମ୍ମୁଖରେ ଏକ ବିସ୍ଫୋରକ ଭର୍ତ୍ତି କାର ଉଦ୍ଧାର କରାଯାଇଥିଲା। ଏହି ବିସ୍ଫୋରକ ଭର୍ତ୍ତି କାରର ମାଲିକ ମନସୁଖ ହିରାନୀ ଜେରାର ସମ୍ମୁଖୀନ ହୋଇଥିଲେ ଏବଂ କିଛିଦିନ ପରେ ରହସ୍ୟଜନକ ଭାବେ ଏକ ନଦୀରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତକଙ୍କ ପରିବାର ସିଧାସଳଖ ସଚିନ ୱାଜେଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ। ଆଉ ଏହାପରେ ସଚିନ ୱାଜେଙ୍କୁ ଗିରଫ କରାଯାଇଥିଲା। Bureau report, Kanak news.